ନମସ୍କାର, ପ୍ରୟାଗ ଖବରକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନଜର ପକାନ୍ତୁ ଆଜିର ଖବର ଉପରେ। ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଥିରେ କେଉଁଭଳି ଭାବରେ ରାଜନୈତିକ ତିକ୍ତତାକୁ ନେଇ, ରାଜନୈତିକ ପତିଆରାକୁ ନେଇ ଜାତୀୟ ପତାକାକୁ କେଉଁଭଳି ଭାବରେ ଅସମ୍ମାନିତ କରାଯାଉଛି, ଆପଣ ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ। ରାଜନୈତିକ କଳି, ରାଜନୈତିକ ଆତ୍ମଜାହିରକୁ ନେଇକି କେଉଁଭଳି ଭାବରେ ଜାତୀୟ ପତାକାକୁ ବଳି ପକାଯାଉଛି, ଆପଣ ସ୍ପଷ୍ଟ ଚିତ୍ର ଏଥିରୁ ଦେଖିପାରୁଛନ୍ତି। ଏ ଚିତ୍ର ହେଉଛି ନିଶ୍ଚିନ୍ତ କୋଇଲି ବ୍ଲକ ଅସୁରେଶ୍ୱରଠାରେ ଦୁଇ ଜଣ ପୂର୍ବତନ ସମିତି ସଭ୍ୟ ନିଜର ରାଜନୈତିକ ପତିଆରାକୁ ଜାହିର କରିବାକୁ ଯାଇ ଜାତୀୟ ପତାକାକୁ ଅସମ୍ମାନିତ କରିଛନ୍ତି। ଦୁଇ ଜଣଙ୍କ ମଧ୍ୟରେ ରାଜନୈତିକ ତିକ୍ତତାକୁ ନେଇ ଗାଳିଗୁଲଜ ହେବା ସହ ଜାତୀୟ ପତାକାକୁ ଓପାଡ଼ି ତଳେ ଫୋପାଡ଼ି ଦେଇଥିଲେ। ଆପଣ ସ୍ପଷ୍ଟ ଚିତ୍ର ଦେଖୁଛନ୍ତି, କେଉଁଭଳି ଭାବରେ ନିଜର ରାଜନୈତିକ ପତିଆରାକୁ ଜାହିର କରିବାକୁ ଯାଇ ଆମର ଜାତୀୟ ପତାକାକୁ ଅସମ୍ମାନ କରାଯାଉଛି ଏବଂ ବଳି ପକାଯାଉଛି। ସ୍ଥାନୀୟ ବାସିନ୍ଦା ମଧ୍ୟ ଏସବୁ ଦେଖି ସହି ନପାରି ତାଙ୍କୁ ଏଥିରୁ ବିରତ ରହିବା ପାଇଁ କହିଥିଲେ, କିନ୍ତୁ କାହାରି କଥା ଖାତିର କରିନଥିଲେ। ନିଜର ଆତ୍ମଗାରିମାକୁ ଦେଖାଇବା ପାଇଁ କେଉଁଭଳି ଭାବରେ ଜାତୀୟ ପତାକାକୁ ଅସମ୍ମାନିତ କରାଯାଉଛି। ଏହି ଦୁଇ ଜଣ ହେଉଛନ୍ତି ସେହି ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ। ନିର୍ବାଚିତ ପ୍ରତିନିଧିମାନେ ଏହିଭଳି ଜାତୀୟ ପତାକାକୁ ଅସମ୍ମାନିତ କରିବା ଘଟଣା ସମଗ୍ର ଅଞ୍ଚଳ ଓ ଦେଶ ପ୍ରତି ଅତି ନିନ୍ଦନୀୟ ବୋଲି ବହୁ ବୁଦ୍ଧିଜୀବୀମାନେ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। ଯେଉଁମାନଙ୍କୁ ଭୋଟ ଦେଇ ଜନସାଧାରଣ ନିଜର ନେତା ବୋଲି ବାଛିଛନ୍ତି, ସେଇମାନେ ହିଁ ଦେଶ ପ୍ରତି ତାଙ୍କର କାର୍ଯ୍ୟକାରିତାକୁ ଭୁଲି ଯାଉଛନ୍ତି। ଦେଶର ଯେଉଁ ଆମର ତ୍ରିରଙ୍ଗା ପତାକାକୁ କେଉଁଭଳି ଭାବରେ ଅସମ୍ମାନିତ କରୁଛନ୍ତି, ତାଙ୍କ ପଦବୀ, ତାଙ୍କ ଆତ୍ମଗାରିମା କେଉଁଭଳି ଭାବରେ ଅନ୍ଧ ପୁଟୁଳି ତାଙ୍କ ଆଖିରେ ବାନ୍ଧି ଦେଇଛି, ସ୍ପଷ୍ଟ ଭାବରେ ଆପଣ ଏଇ ଚିତ୍ର ଦେଖିପାରୁଛନ୍ତି। ଏଭଳି ରାଷ୍ଟ୍ରଦ୍ରୋହୀଙ୍କ ପ୍ରତି ସ୍ଥାନୀୟ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜନସାଧାରଣ ମଧ୍ୟ ଦାବି କରିଛନ୍ତି। ନିଶ୍ଚିନ୍ତ କୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ପ୍ରୟାଗ ଖବର।